ସେ ଯୋଉ ଭୁଲି ନଗଲା ଭଳିଆ ଦୁର୍ଘଟଣା।
ବାବା ଆଉ ମାଙ୍କ ହତ୍ୟାରେ ସାନ ବାପା ଆଉ ଜେଜେଙ୍କ ସାଙ୍ଗେ ସାଙ୍ଗେ ବାପା ବି ସାମିଲ ନାହାନ୍ତି ତ ଆଉ?
ଭଲରେ ମନେ ପକାଅ ଭାଇ, ନିଶ୍ଚୟ ମନେ ପଡ଼ିଯିବ।
ବାସ୍ ରାଜନ, ତମେ ଭଲ ଭାବରେ ଜାଣିଛ କୌଣସି କଥାକୁ ନେଇକି ତାଙ୍କ ବ୍ରେନ୍ ଉପରେ ପ୍ରେସର ପକେଇବା ପାଇଁ ଡକ୍ଟର ମନା କରିଛନ୍ତି। ଆଉ ତମେ ଏ କଥା ବି ଜାଣିଛ ସେ ପୁରୁଣା କଥା ସବୁ ଭୁଲି ଯାଇଛନ୍ତି। ତାହେଲେ କାହିଁକି, ଆରେ କାହିଁକି ତାଙ୍କୁ ପୁରୁଣା କଥା ମନେ ପକେଇବାକୁ ଚେଷ୍ଟା କରୁଛ? ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଏ କଥା କ'ଣ ତମେ ଜାଣିନ?
ରାଜନ, ସମରେଶ ବାବୁ କିଏ? ସତରେ ମୋର କିଛି ବି ମନେ ପଡୁନି। ସେ କ'ଣ ଆମର କିଏ ନିଜ ଲୋକ ଥିଲେ?
ବାବା, ଆପଣ ସେସବୁ ବିଷୟରେ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ। ଆପଣ ଯାଆନ୍ତୁ, ଟିକେ ରେଷ୍ଟ କରନ୍ତୁ।
ହଁ, ଅଂଶ ଠିକ କହୁଛି। ତମେ ଗଲ, ଯାଅ, ତମେ ରେଷ୍ଟ ନେବ, ଯାଅ। ତମ ମୁଣ୍ଡ ଉପରେ ଏତେ ପ୍ରେସର ପକେଇବା ଦରକାର ନାହିଁ, ଯାଅ। ରାଜନ, ଇଏ ତମେ କ'ଣ କରୁଥିଲ? ସମରେଶ ବାବୁଙ୍କ କଥା ଏଠି ପକେଇବା କ'ଣ ଦରକାର ଥିଲା? ଆରେ ତମେ ଭଲ ଭାବରେ ଜାଣିଛ ତାଙ୍କର ଦେହାନ୍ତ ହେଇସାରିଛି, ଆଉ ତାଙ୍କ ପାଇଁ ଆମ ପରିବାରରେ ବହୁତ କିଛି ବିଗିଡ଼ି ଯାଇଛି। ସବୁ ପରେ ବି ଏ କଥାକୁ ବାରମ୍ବାର ମନେ ପକେଇବାର ମାନେ କ'ଣ?
ଭାଉଜ, ମୁଁ କେବଳ ଗୋଟିଏ କଥା ମନେ ପକେଇଦେବା ପାଇଁ ଚେଷ୍ଟା କରୁଥିଲି। ହୁଏତ ସମରେଶ ଚୌଧୁରୀଙ୍କର ନାଁ ନେଲେ ଭାଇଙ୍କର ପୂର୍ବ କଥା ସବୁ ମନେ ପଡ଼ିଯିବ, ଆଉ ତାଙ୍କର ହଜି ଯାଇଥିବା ସବୁ ସ୍ମରଣ ଶକ୍ତି ପୁଣି ଥରେ ଫେରି ଆସିବ। That's it.
ସାନ ବାପା, ଏମିତି ଭାବେ ବାବାଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଇଏ ବହୁତ ବଡ଼ ରିସ୍କି ହେଇପାରେ।
ଓକେ, ଠିକ୍ ଅଛି। ମୁଁ ତ ଖାଲି ଚେଷ୍ଟା କରୁଥିଲି ଭାଇଙ୍କର ସ୍ମରଣ ଶକ୍ତି ସବୁ ଫେରି ଆସୁ। ଆଉ ଯଦି କହୁଛ ତାହେଲେ ମୁଁ ଆଉ କିଛି ପଚାରିବିନି।
ମାମା, ତମେ ଟିକେ ବାବାଙ୍କ ପାଖକୁ ଯାଅ, କାଳେ ସେ ସେଇ ବିଷୟରେ ଚିନ୍ତା କରୁଥିବେ, ତାଙ୍କୁ ଟିକେ ବୁଝାଅ।
ତାମାନେ ସତରେ କ'ଣ ଭାଇଙ୍କର ପୁରୁଣା କଥା ମନେ ଅଛି ନା ନାହିଁ, ନା ମୋ ଆଗରେ ନାଟକ କରୁଥିଲେ? କେଜାଣି, ହେଇପାରେ ମିଛରେ ମୋ ଆଗରେ ପୂର୍ବ କଥା କିଛି ମନେ ନଥିବାର ନାଟକ କରୁଥାନ୍ତି। ନହେଲେ ମୋ ଉପରେ ଏମିତି ବାର ବାର ଆଟାକ୍ ଭାଇଙ୍କ ଛଡ଼ା ଆଉ କିଏ କରିପାରେ?
ମୁଁ ତ କିଛି ସମୟ ପାଇଁ ଆଦ୍ୟା କଥାକୁ ସତ ଭାବି ନେଇଥିଲି। ମୋତେ ଲାଗୁଥିଲା ହୁଏତ ଏ ପରିବାରର କେହି ଜଣେ ମୋ ବାବା ମାଙ୍କର ଖୁନି। କିନ୍ତୁ ଏବେ ତ ଦେଖୁଛି ପୁରା ପରିବାର ଏଥିରେ ସାମିଲ ଅଛନ୍ତି। ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି ତା ଠିକ୍। ଯାହା ବି ହଉ, ମୁଁ ଏ ସମସ୍ତଙ୍କୁ ଜଣ ଜଣ କରି ତାଙ୍କ ପାପର ସଜା ଦେବି।